ଓଡିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଆପଣମାନଙ୍କୁ ଆଜିର ବିକ୍ଷୋଭ ସମାବେଶ ଅବସରରେ ସ୍ୱାଗତ କରୁଛୁ। ସରକାରୀ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଫାର୍ମାସିଷ୍ଟମାନଙ୍କ ରାଜ୍ୟସ୍ତରୀୟ ସଂଗଠନ ଓଡିଶା ଫାର୍ମାସିଷ୍ଟ ସେବା ସଂଘ ଦୀର୍ଘ ବର୍ଷ ଧରି ଫାର୍ମାସିଷ୍ଟମାନଙ୍କ କେତେକ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଆସୁଛି। ପ୍ରାୟ ପ୍ରତିଥର ଆମକୁ ପ୍ରତିଶ୍ରୁତି ମିଳିଛି, ସଫଳତାର ଆଶା ସଞ୍ଚାର ହୋଇଛି, କିନ୍ତୁ ଶେଷରେ ଆମକୁ ନିରାଶ ହେବାକୁ ପଡୁଛି। ଗ୍ରାମାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମେଡିକାଲ କଲେଜ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ନିଷ୍ଠା ଓ ଆନ୍ତରିକତାର ସହ ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଅଛୁ। ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି। ଅଧିକାଂଶ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥାନ୍ତି, କିନ୍ତୁ ଚିକିତ୍ସାଳୟ ବନ୍ଦ ରହିଥିବାର ନଜର ନାହିଁ। ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ମଧ୍ୟ ଡାକ୍ତରଖାନା ଚାଲିଥାଏ। ଫାର୍ମାସିଷ୍ଟମାନଙ୍କ ଆନ୍ତରିକ ସେବା ମନୋଭାବ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ କିଛି ସମୟ ସୀମା ନଥାଏ। ସୀମିତ ଜ୍ଞାନ ଅଭିଜ୍ଞତାକୁ ପାଥେୟ କରି ନିଜର ତଥା ନିଜ ପରିବାରର ସ୍ୱାର୍ଥକୁ ଅଣଦେଖା କରି ଜନସାଧାରଣଙ୍କ ସେବାକୁ ଫାର୍ମାସିଷ୍ଟ ଅଗ୍ରାଧିକାର ଦେଇଥାନ୍ତି। ବୃତ୍ତିଗତ କ୍ଷେତ୍ରରେ ପରିସୀମାକୁ ଆମେ ଧ୍ୟାନ ଦେଇନଥାଉ। ସେବା ମନୋବୃତ୍ତିର ଏକ ମାନସିକ ଅବସ୍ଥାରେ ସ୍ଥିର ରହି ସାଧାରଣ ଜନତାଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ସଂକଳ୍ପ ନେଇଥିବା ଫାର୍ମାସିଷ୍ଟମାନେ କୌଣସି ପ୍ରତିବନ୍ଧକକୁ ଖାତିର କରିନଥାନ୍ତି। ଭିତ୍ତିଭୂମିର ଅଭାବ, ଡାକ୍ତରଙ୍କ ଅନୁପସ୍ଥିତି, ଅଧିକାରୀଙ୍କ ନିର୍ଦ୍ଦେଶ ଏସବୁ ଆଳରେ ସେବାକୁ ବନ୍ଦ କରିନଥାନ୍ତି, ବରଂ ତୁରନ୍ତ ନିଜ କ୍ଷମତା ଅନୁସାରେ କାର୍ଯ୍ୟ କରି ସଫଳତା ବି ଦିଅନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ସରକାରୀ ଓ କର୍ମଚାରୀ ଭାବେ ତୁଳନାତ୍ମକ ଦୃଷ୍ଟିରୁ ବିଚାର କଲେ ଫାର୍ମାସିଷ୍ଟମାନେ ସବୁଠାରୁ କମ୍ ସୁବିଧା ଉପଭୋଗ କରୁଥିବା ସରକାରୀ କର୍ମଚାରୀ। ଚାକିରି କଲା ମଧ୍ୟରେ ପଦୋନ୍ନତି, ଆର୍ଥିକ ସୁବିଧା, ସାମାଜିକ ସ୍ଥିତି ସବୁ କ୍ଷେତ୍ରରେ ଆମେ ଅବହେଳିତ, ପ୍ରତାରିତ, ବିଭାଗୀୟ ପାତରଅନ୍ତର ନୀତିରେ ଜର୍ଜରିତ ଥାଇ ମାନସିକ ଅଶାନ୍ତି ମଧ୍ୟରେ କାଳାତିପାତ କରିଥାଉ। ବର୍ଷ ବର୍ଷ ଧରି ଆମେ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କୁ ଦୁଃଖ ଅସୁବିଧା ବିଷୟରେ ଅବଗତ କରିଆସୁଛୁ, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ସ୍ୱାସ୍ଥ୍ୟ ବିଭାଗ 24/8/2013 ତାରିଖରେ ଫାର୍ମାସିଷ୍ଟ କ୍ୟାଡର ରୁଲ୍ ପ୍ରକାଶ କଲେ ହେବା ପୂର୍ବରୁ ଏକ ଛୋଟ ତ୍ରୁଟି ସଂଶୋଧନ ପାଇଁ ସଂଘ ପକ୍ଷରୁ ପ୍ରାର୍ଥନା କରାଗଲା, ଯାହାର ସମାଧାନ ହେଲା ଦୀର୍ଘ 9 ବର୍ଷ କାର୍ଯ୍ୟକାରୀ ପରେ 20/4/2022 ତାରିଖ ପୁନର୍ବାର ନୂତନ ସମସ୍ୟା ସୃଷ୍ଟି ହେଲା। କ୍ୟାଡର କାର୍ଯ୍ୟକାରୀ ହେବାକୁ ନେଇ ସରକାର ନିଜ ନିୟମକୁ ଭାଙ୍ଗି 24/8/2013 ତାରିଖ ପରିବର୍ତ୍ତେ 1/1/2016 ତାରିଖରୁ ଲାଗୁ କରିବାକୁ ଚାହୁଁଛନ୍ତି। ଆମର ଦାବି, ସରକାର ଯେବେଠାରୁ ପ୍ରକାଶ କରିଛନ୍ତି ସେବେଠାରୁ କାର୍ଯ୍ୟକାରୀ କରନ୍ତୁ। ଭୁବନେଶ୍ୱର।
Lakshmi Swain, Joint Secretary, Odisha Pharmacist Service Association.
ଦାବି କଣ ରହିଛି? ଆଜି ଆପଣମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, କଣ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ଏଇଟା ହେଉଛି ଫାର୍ମାସିଷ୍ଟ ମାନଙ୍କର ଦୀର୍ଘ ଦିନର ଦାବି। ଦୀର୍ଘ 30 ବର୍ଷ ହେଲାଣି ଆମକୁ କିଛି ମିଳିନି। ଆମେ ସ୍ୱାସ୍ଥ୍ୟ ସେବାରେ କେବେ ବ୍ୟାଘାତ ଘଟେଇନୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଉଛି, ଆମ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମର କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ। ତାପରେ ଦ୍ୱିତୀୟରେ ହେଉଛି ଆମର ଯେଉଁ ନୋମେନକ୍ଲେଚର ଚେଞ୍ଜ କରନ୍ତୁ, ଫାର୍ମାସିଷ୍ଟରୁ ଫାର୍ମାସି ଅଫିସର କରନ୍ତୁ। ଆଉ ଯେଉଁ 2022ରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଯେ କି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେଇ ରୁଲ୍ ହିସାବରେ ଆମେ 2013 ପୂର୍ବରୁ ଠିକାରେ 6 ବର୍ଷ ଠିକାରେ ଚାକିରି କରିଥିବା ଭାଇ ଭଉଣୀମାନେ ଏବେ ଆମେ ଜୁନିୟର ହେଇଯାଇଛୁ, କିନ୍ତୁ ଆମ ଜୁନିୟର ମାନେ ଆମଠୁ ସିନିୟର ହେଇଛନ୍ତି। ଆମର ନିବେଦନ କି ଆମର 6 ବର୍ଷକୁ ମୂଳ ଚାକିରିରେ ଯୋଗ କରନ୍ତୁ ଏବଂ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ। ଆଉ ଆମର ଯେଉଁ MHU RBSKର ଭାଇ ଭଉଣୀମାନେ ଦୀର୍ଘ ଦିନ ହେଲାଣି, ସେମାନଙ୍କର ବୟସ ବି ଅତିକ୍ରାନ୍ତ କରିଗଲାଣି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଯେଉଁ ଆମର ଭ୍ୟାକାଣ୍ଟ ପୋଷ୍ଟ ଅଛି, ସେଥିରେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଶ୍ରୀକାନ୍ତ ଜେନା, ମୁଁ ଓଡିଶା ଫାର୍ମାସିଷ୍ଟ ସେବା ସଂଘର ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, କଣ କଣ ଦାବି ରହିଛି, ପ୍ରମୁଖ ଦାବି?
ଆମର ବର୍ତ୍ତମାନ ଆମେ ପ୍ରମୁଖ ପାଞ୍ଚଟି ଦାବି ରଖିଛୁ। ଆମର କ୍ୟାଡର ଷ୍ଟ୍ରକ୍ଚର ଆମେ ଚାହୁଁଛୁ ସରକାର ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଆମର ମୂଳ ଦରମାର 2400 ଗ୍ରେଡ୍ ପେରୁ 2800କୁ ବୃଦ୍ଧି କରିବା ପାଇଁ ସେଥିରେ ପ୍ରମୁଖ ଦାବି ଅଛି। ଫାର୍ମାସି ପଦବୀର ନାମକରଣ ପରିବର୍ତ୍ତନ କରିକିରି ଫାର୍ମାସି ଅଫିସର କରିବା ପାଇଁ ଆମେ କହୁଛୁ। ତୃତୀୟ ଦାବି ରଖିଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ 2013 ପୂର୍ବରୁ ସେମାନଙ୍କର ଯେଉଁ ଚାକିରି କାଳକୁ ସରକାର ବରିଷ୍ଠତା ଭିତ୍ତିରେ ବିବେଚନା କରନ୍ତୁ ଏବଂ ଯାହାଦ୍ୱାରା କି ସେମାନେ ବରିଷ୍ଠତା ଭିତ୍ତିରେ ସୁବିଧା ସୁଯୋଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କ୍ୟାଡର ଷ୍ଟ୍ରକ୍ଚର ସରକାର ପାର କରିବେ, ଆମେ ଚାହୁଁଛୁ 24/8/2013ରୁ ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ପଞ୍ଚମ ଦାବି ଆମେ ରଖିଛୁ, MHU RBSKରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ଯେଉଁମାନେ କି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ସେଣ୍ଟ୍ରାଲ ସ୍କିମ୍ରେ, ସେମାନେ ନିୟମିତ ପଦବୀରେ ସେମାନଙ୍କୁ ସରକାର ଆଡ଼ଜଷ୍ଟ କରିକିରି ତାଙ୍କ ଚାକିରି ନିୟମିତ କରନ୍ତୁ।
ଯଦି ଶୁଣନ୍ତୁ, ଆମ ଦାବିଟା ବର୍ଷ ବର୍ଷର ଦାବି। ଫାର୍ମାସିଷ୍ଟ ଭାବରେ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯେତିକି କାମ କରୁଛୁ, ଆମେ ହୃଦୟଙ୍ଗମ କରୁଛୁ ଯେ ସରକାର ଆମେ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଯେଉଁ ଧାରଣା କରିଛୁ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଏସ୍ମା ଅଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର କିଛି ଅସୁବିଧା ନ କରିକିରି 1/3, ଆମ ଟୋଟାଲ ଷ୍ଟ୍ରେନ୍ଥର 1/3, ଏକ ତୃତୀୟାଂଶ କର୍ମଚାରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆମେ ଏଟା ସମୀକ୍ଷା କରି ଅନୁଭବ କଲୁ ଯେ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ଆମେ ଏଟା ସମୀକ୍ଷା କରିବୁ ଏବଂ କରିସାରିଲା ପରେ ଆନ୍ଦୋଳନକୁ ଆହୁରି ଟିକେ ବ୍ୟାପକ ଦୃଢ଼ କରିବା ପାଇଁ ଚିନ୍ତା କରିବୁ।
ରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।